ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିର। ଆପଣ ଯେତେବେଳେ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିରକୁ ପ୍ରବେଶ କରିବେ, ଆପଣ ହଠାତ୍ ଆପଣଙ୍କ ଆଖିରେ ଗୋଟେ ବଡ଼ ଘଣ୍ଟିର ଦୃଶ୍ୟ ପାଇବେ। ସେ ଘଣ୍ଟିଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏବଂ ଭକ୍ତମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ ବୋଲି ମୁଁ ଭାବୁଛି। ଏବଂ ଦେଖନ୍ତୁ କେମିତି ସୁନ୍ଦର ଭାବରେ ମନ୍ଦିରଟିର କାରୁକାର୍ଯ୍ୟ କରାଯାଇଛି। ସେ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି, ବଢ଼ିଆ କଳାକୃତି କରାଯାଇଛି। ସାଙ୍ଗମାନେ, ଏହି ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିର ହେଉଛି କଟକ ଜିଲ୍ଲାରେ ଅବସ୍ଥିତ ଏବଂ କଟକ ସିଟିରେ ମଧ୍ୟ ଅବସ୍ଥିତ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଶ୍ରାବଣ ମାସ ଆସେ ସେତେବେଳେ ଏହି ଗଡ଼ଗଡ଼ିଆ ଘାଟଠାରେ ଓ ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ବହୁତ ସୁନ୍ଦର ମଧ୍ୟ ମନ୍ଦିରଟିଏ ଏବଂ ଯାହା ବି ମାନସିକ କରି ଏଠି ଭକ୍ତମାନେ ଠାକୁରଙ୍କୁ ପାଣି ଢାଳନ୍ତି, ତାହା ମଧ୍ୟ ସୁଫଳ ହୋଇଥାଏ। ବହୁତ ସୁନ୍ଦର କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି ମନ୍ଦିର। ମନ୍ଦିର ବେଢ଼ାରେ ମଧ୍ୟ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରହିଛି, ପୂଜାର୍ଚ୍ଚନା କରାଯାଉଛି ମଧ୍ୟ। ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ମନ୍ଦିରଟିଏ, ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ମୁଁ ମଧ୍ୟ ଶୁଣିଛି ଆପଣମାନେ ଯେତେ ଯୁଆଡ଼େ ପାଣି ଢାଳନ୍ତୁ, କିନ୍ତୁ ଶ୍ରାବଣ ମାସରେ ପ୍ରଭୁ ଗଡ଼ଗଡ଼ିଆଙ୍କ ଠାରେ ଯଦି ଆପଣ ପାଣି ଢାଳୁଛନ୍ତି ନା, ତେବେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ବହୁତ ପ୍ରତ୍ୟେକ ଠାକୁର ପ୍ରଭୁ ବାବା ଏଠି ଅଛନ୍ତି। ସୁନ୍ଦର ମନ୍ଦିରଟେ ହେଇଛି ଏବଂ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁତ ଶୋଭନୀୟ, ଲୋଭନୀୟ।
ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖେଇବା ଗଡ଼ଗଡ଼ିଆ ମନ୍ଦିର ଭିତରେ ବଟବୃକ୍ଷ ମୂଳେ ମା ଏବଂ ବାବା ପ୍ରତିମୂର୍ତ୍ତି ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି। ମୁଁ ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ, ଏହି ବଟବୃକ୍ଷ ମୂଳରେ ବିଭିନ୍ନ ଦେବାଦେବୀଙ୍କର ଫଟୋଚିତ୍ର ମଧ୍ୟ ରହିଛି ଏବଂ ପ୍ରତିମୂର୍ତ୍ତି ମଧ୍ୟ ରହିଛି। ବାବା ମହାଦେବଙ୍କର ମଧ୍ୟ ପ୍ରତିମୂର୍ତ୍ତି ରହିଛି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଗୋଟେ ଭକ୍ତି ଭାବର ପରିବେଶ ମଧ୍ୟ ସୃଷ୍ଟି ହେଉଛି। ଆପଣଙ୍କୁ ତ ବହୁତ ବଢ଼ିଆ ଲାଗିବ। ଯଦି କେବେ ଆସନ୍ତି କଟକ, ତେବେ ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ।
ମଧ୍ୟ ମା ପୂଜା ପାଉଛନ୍ତି। ମାଙ୍କୁ ମଧ୍ୟ ବିଭିନ୍ନ ବେଶରେ ସଜାଯାଇଛି, ସଜ୍ଜିତ କରାଯାଇଛି। ମା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହି ମନ୍ଦିର ବେଢ଼ାରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ପୂଜା କରାଯାଉଛି। ଅନେକ ଦେବାଦେବୀ ମଧ୍ୟ ଆସି ପୂଜା ପାଉଛନ୍ତି।
ଆଶା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।